ଜୁହାର, ଜୟ ମା ସମଲେଇ। ଯେତେବେଲେ ଆପଣମାନଙ୍କର ପାଖେ ବନାବା ଲାଗି କିଛି ଭିଡ଼ିଓ ନାଇଁ ଥିବା, ଏନ୍ତା ଅବଡ଼ଙ୍ଗ ଜବଡ଼ଙ୍ଗକେ ବାହାର କରିକିରି କେନ୍ତା କରି ଗୁଟେ କଣ୍ଟେଣ୍ଟ ବନାବେ ଆର୍ ସେଥିରେ ପଇସା ଛାପବେ, ଚାଲନ୍ ଆଜିର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଜୁହାର, ମୁଇଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଛୋଟିଆ ଭ୍ଲଗ୍ ଭିଡ଼ିଓ, ଯେନ୍ତିକି ମୁଇଁ ଟାଇମ୍ ପାସ୍ କରୁଥିସି, ସେ ଭିଡ଼ିଓକେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ବା ତ ଗୁଟେ ଲାଇକ୍ ଜରୁର ସେ କରିବେ। ତ ଆଗୁ 15 ଦିନ କି ମାସେ ଆଗରୁ ଆପଣମାନେ ଗୁଟେ ଭିଡ଼ିଓ ଦେଖିଥିବେ, ଯେନ୍ ଅଙ୍ଗୁର କ୍ୟାରେଟ୍ ମାନେ ଥିଲା, ସେ ଜିନିଷ୍କେ ମୁଇଁ ନେଇକରି ଗୁଟେ ଆରମ୍ଭ କରିଥିଲି ଯେ ଏଇଥି ମୁଇଁ କାଣା ବନାମି, କାଣା ରଖ୍ମି ବୋଲିକରି। ତ ସେ ଭିଡ଼ିଓଟାକେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିର୍ଲାଗି ବହୁତ ସାରା thank you. ତ ଚାଲନ୍ ଆଜି ସେ ଉପରେ ଫେର୍ ଥରେ କାମ କର୍ମା, କାରଣ ଇ ସବୁ ଜିନିଷ୍ ଲାଗି ତ ପୁରା ମୁଇଁ ଫୁରସତରେ ଅଛେଁ। ଆରୁ ଇ ସବୁ ଜିନିଷ୍ ମନକେ ନେଇକରି ହିଁ ମୁଇଁ କିଛି ନା କିଛି ବନଉଥିସି। ଯେତେବେଲେ ମୋର୍ ପାଖେ ନା ଭିଡ଼ିଓ ବନାବାର୍ ଲାଗି କଣ୍ଟେଣ୍ଟ ଥିସି, ନା ମୋର୍ ପାଖେ କିଛି କାମ୍ ଥିସି। ତ ଆପଣମାନଙ୍କୁ କେନ୍ ଜିନିଷଟା ଭଲ୍ ଲାଗ୍ସି, ଆପଣମାନେ ଜରୁର ସେୟାର କରିବେ। ମତେ କିନି ଇ ଜିନିଷଟା ଭଲ୍ ଲାଗ୍ସି, ତ ମୁଇଁ ଇ ଜିନିଷଟା କରସି। ଆର୍ ଆପଣମାନଙ୍କୁ ବି ସେ ସାଙ୍ଗେ ବୋର୍ କରସି, ହେଁ କି ନି କହନ୍? ତ ପହେଲା ମୁଇଁ କାଣା କରିଥିନି, ଇଟାକେ ମୁଇଁ ଆଡ଼ଜଷ୍ଟ କରିଥିନି। ଆଡ଼ଜଷ୍ଟ କରବାରେ ହିଁ କିନି ମତେ ଲାଗିଥିଲା 15ରୁ 20 ମିନିଟ୍। ଆର୍ ତାର୍ପରେ କିନି ସେନ ରସି ସାହାଯ୍ୟରେ ମୁଇଁ ବାନ୍ଧିଥିନି। ପହେଲା ତ ଅଙ୍ଗୁର କ୍ୟାରେଟ୍ ମନକେ କିନି ବହୁତ ସେ ଧୁଇ ଧୁଇ କରି, ରେତି ରେତି କରି 2 ଘଣ୍ଟା ଲଗେଇ କରି ମୁଇଁ ବ୍ରସ୍ ତି, ସରଫ ତି ରେତି ରେତି କରି, ରେତି ରେତି କରି ସଫା କନି। ତାପରେ ମୁଇଁ ଖରା ତି ସୁଖାନି, ଶୁଖଲା ପରେ କିନି ଇଟାକେ ରସିରେ ବାନ୍ଧୁଛେଁ। ତ ଏନ୍ତା ରଖଲେ ଭଲ୍ ଦିଶବା କି କେନ୍ତା ରଖଲେ ଭଲ୍ ଦିଶବା, ଇଥି କାଣା ରଖଲେ ଭଲ୍ ଦିଶବା ବୋଲେ ମୁଇଁ କମେଣ୍ଟ କରି, ମାନେ କମେଣ୍ଟ କର ବୋଲିକରି କହିଥିଲି। ତ କମେଣ୍ଟ ଯେତେବେଲେ ଆପଣମାନେ ସମସ୍ତେ କରିଛନ୍, କିଏ କହିଲେ ଡେକୋରେଟ୍ ସାମାନ ରଖବ ବେଲେ ଭଲ୍ ଦିଶବା, ମାନେ ସଜାବଟ ସାମାନ ରଖବ ବେଲେ ଭଲ୍ ଦିଶବା, କି କିଏ କହିଲେ କପଡ଼ା ଲତା ରଖବ, କିଏ କହିଲେ ଡବା ପତ୍ର ରଖବ, ତ କିଏ କହିଲେ ରନ୍ଧା ଘରେ ରଖବ, ତ କିଏ କହିଲେ ପୂଜା ଘରେ ରଖବ। ତ ଆଜ୍ ଫେର୍ ଥରେ କିନା ମୁଇଁ ଇଟାକେ ବାହାର କରିଛେ ମାସେ 15 ଦିନ ପରେ, କାରଣ ମୋର୍ ପାଖେ ଆଜ୍ କିଛି କାମ ନାଇଁ ନା ପରେ। ତ ଇଟା ରସିରେ ବାନ୍ଧିଥିଲେ ତ ଟିକ୍ ଢୁଲ ଢୁଲ ଟିକ୍ ଢୁଲ ଢୁଲ କରିଛେ। ତ ହେଥିର୍ ଲାଗି କିନି ଆମର୍ ଦେବ ବାବୁକେ ଆଜ୍ ବନେ କରି ତେଲ୍ ମାଲିସ୍ କଲା ପରେ କିନି ସେମାନେ ଆଜ୍ ଇଟାକେ ବାଇଣ୍ଡିଂ ତାରରେ ଆମର୍ ବାନ୍ଧି ଦେମି ବୋଲିକରି ବାହାର କରି ମଙ୍ଗେଇଛନ୍। ତ ଚାଲନ୍ ଦେଖମା। ନା ଦେଖିପାରୁଥିବ, ତାର୍ ଛିଡ଼େଇ ବସିଛନ୍ ଇଟା। ଖନ୍ତନି ଦେବାର୍। କାଁ ସେ ବାକି ଆସିଲ? ଅଣ୍ଟା ନେଲୁ ପାରେ ବେଲ।
ଖରା।
ସେ ଲୋକ ପୁରା କପା କରୁଥିଲ ତମେ।
ସକାଳୁ କଲେ ଭଲ ଲାଗତି ନା ହୋ।
ଧର ତମର ତ।
ଧୀରେ ଧୀରେ ଡାକିଦେବି କାଲକେ, ସରିଲା।
ତମେ ତ ଯେନ୍ ମତରର ଗୋଟେ ଯେ ବା ବା।
ଯୋଉ ଛନା ଥିଲେ।
କପାର ପଇସା ମତେ ଥୋଡ଼ି ଦେବ।
କାହାକେ ଦେବି?
ତମେ ତ ମୋର୍ ସୁନା ମୁକଲେ ଦେବ ପରେ।
ହଁ ଯେ, ସେ ସାମାନ କଥା ନା।
ତ ତମେ ବନ୍ଧା କରିଛ ନା? ୟୁ ବନ୍ଧା କରିଂ, ଆମେ ନା କରିଂ, ତ ୟୁ ମୁକଲାଇଂ, ଆମେ ଥୋଡ଼ି ମୁକଲାଇଂ।
କେତେ ଦିନ ଆରେ, କେତେ ଦିନ ଡାଇଲଗ ଦେଇଥିବ?
ଦେଇଛେଁ ବି ତ ନା, ହେଥିର୍ଲାଗି ପରେ ହଗରିର୍ ଖାଇବାର୍ ଉଘରିର୍ ନାଇଁ ଖାଇବା ବୋଲି। ଆର୍ କନିଆ ହଉଛେ ସେ ଜନ୍ମର ବ୍ୟକ୍ତି।
ହବା ନାହିଁ।
ନା ହୁଏ। ଏଟା ମୁଡ଼ବାର୍ ଲାଗି କିନି ଗୁଟେ ଅସ୍ତ୍ର ଥିସି, ଯେନ୍ଟା କି ଇଟା ଇଥି ତ ମୁଡ଼ି ହେବା।
ହେତି କଲମ ହେଇଗଲା।
ତ କାଁ କର୍ମି ଆରୁ କାଁ?
ରାଧେ ଅଛି।
ଖୁପା ଆମେ ମୁଡ଼େ।
ରାଧେ ଅଛି।
ନା ହଲେ ନା ହଲ, ଏନ୍ତା ବତରେ ଗହଦୁଛେ କିନି, ମାନେ ମତେ କେ ପାଏନ୍ ଉକି ଦଉଛେ ଆର୍ ଭିତିରି ଆସୁଛେ ବାଗି। ତଲ୍ ଆଡ଼ୁ ମୁଡ଼ ଗୋ ଧନ, ଉପର ଆଡ଼ୁ ନି ମୁଡ଼। ହେନ୍ତା ଯଦି ମୁଡ଼ବ ହେଲେ କପଡ଼ା ଲତା ଚିରି ହେବା। ଗୁଟେ ମୁଇଁ ହେଟା ଗଲେଇଛେଁ ଦେଖନୁ। ଧର, ମୋର୍ ହେଲ୍ପ ବିନା ତମର୍ ନି ଚଲେ। ବାପରେ, ଏତେ ପରିଶ୍ରମ। ହଁ, ପିଲା ଆସିଥିଲା, ମୁଇଁ ଶୁଇଥିନି ବେଲକେ। କି ଖାଲି ଟୁକିଲ୍ ଆସିଥିଲା?
ଟୁକିଲ୍ ତ ଆସିଲା, 5 ଟଙ୍କା ଠକିଲା, ନେଇଗଲା।
ଅଣ୍ଡା ଦେନି ତୋର ପିଲାକେ ବେଲା କିଛି। ଆର୍ ଗୁଟେ?
ଆର୍ ଗୋଟେ କିଏ ଆଜି ଆମେ ମାଲୁମ।
ଆମେ ତ ରହିଲୁ ଗୁଟେ ଭିକାରୁଣୀଟା। ଆମର୍ ଘରତି କିଲା ଖୁଟିରେ ନେଇକରି ଯାହା ଗୁଟେ ବି ଜରୁରତ ପଡ଼୍ସି କିନି ପେଚକସ୍ ପତେ ଆମେ ଲୋକର୍ ଘରକେ ମାଗି ଯାଏସୁଁ, କାରଣ ଆମର୍ ଘରେ ଆମେ କିଛି ରଖୁ ହିଁ ନାଇଁ। ଆମର୍ ଘରତି ଇଲା ଗୁଟେ କି ପନଖି ଗୁଟେ ବି ନାଇଁ ଥାଏ, ଟଙ୍ଗିଆ ଗୁଟେ କି ରଫା ଗୁଟେ ବି ନାଇଁ ରଖୁଁ। ହେଥିର୍ ଲାଗି ଆମେ ସବୁ ଜିନିଷଟା ଲୋକର୍ ଘରନୁ ମାଗିକରି ହିଁ କାମ୍ ଚଲାସୁଁ। କାଁ କରବ, ପରା ପାଟ୍କେ ମାଗବାର୍ ଲାଗି ସବୁ ଜିନିଷଟା ପଡ଼୍ସି। ତାପରେ ଇନ ଦୁଇ ଲୋକ୍ ମିଶିକରି କିନି ଦେଖିଲି ଯେ ପହେଲା ତ କାମ୍ ନାଇଁ ବନୁଥିଲା। ତ ଇଟା ବାଇଣ୍ଡିଂ ତାର୍କେ ମୁଡ଼ବାର୍ ଲାଗି ଗୁଟେ ଦରକାର୍ ଲାଗ୍ସି, ଆର୍ ଆମର୍ ଯେନ୍ଟା ଅଛି ଟିକେ ଅଧିକା ମୁଡ଼ି ହେଇଯାଇଛେ, ତ ସେଟା ଟିକେ ଅଳ୍ପ ମୁଡ଼ବାରଟା ଥିସି। ସେନ ମୁଡ଼ି କରିକିନି କିନ୍ଦ୍ରେ ଦେଲେ କିନ୍ଦ୍ରେ ଦେଲେ ଅଟୋମେଟିକ୍ ଟାଇଟ୍ ହେଇଯାଏସି। ତ ପ୍ଲାସ୍ ଦରକାର ନାଇଁ ପଡ଼େ, ସେଟା ବାଇଣ୍ଡିଂ ତାର୍ ମୁଡ଼ବାର୍ ଲାଗି ସେ ମସିନ୍ଟା ବନାହେସି। ମସିନ୍ ବୋଲେ ସେ ଯନ୍ତ୍ରଟା ବନାହେସି। ସେଟା ବି କାଣାକେ ବନା ହେସି? ସେଟା କିନି ବନା ହେସି ଯେନ୍ ଲୁହାର୍ ଛଡ଼ ନାଇଁ ଥିସି କେ, ଛଡ଼ ତି ବନା ହେସି। ତ ଆମର୍ ତି ଯେନ୍ଟା ଅଛି ସେଟା ବହୁତ ଲମ୍ବା ଅଛି। ଆମର୍ ଦେବ୍ ବାବୁ କାଣା କରିଥିଲେ, ପଙ୍ଖା ଉଲା ବାଲେ ହେଟାକେ ଟିକେ ମୁଡ଼ି ଦେଇଥିଲେ, ତ ଛାଡ଼ ତ କରି ହେଲା ନାଇଁ। ତାପରେ ଦେବ୍ ଇନ ଆମର୍ କାମ୍ କରୁଛନ୍ ଆର୍ ମୁଇଁ ଗନି ସେ ଭିକାରୀ ବାଇକେ ମାଗି ଲୋକର୍ ଘରକେ। ସେ ଘରତି ଥିବା, ମୁଇଁ ଯାଇକରି ମାଗି କରି ଆଏସି ବୋଲିକରି। ତ ଗନି ମୁଇଁ ମୋର୍ ମଝିଆ ଦେଢ଼ ଶ୍ୱଶୁର ଘରକେ ଖୁସ୍ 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 ବେର୍ ବୁରା ଡେଗି କରି ତାପରେ ସେ ଗନୁ ମୁଇଁ ମାଗନି। ଆର୍ ସେନ ବି 2-4 ମିନିଟ୍ ଭାଷଣ ଟିକେ ମାରିଦେନି, ନାହେଲେ ଦେବେ କାଁ କହ, ଭୁର୍ତା ଭୁର୍ତି କଲେ ଯେ କରି ଦେସନ୍ ପରେ ଲୋକକେ। ହେଥିଲାଗି ମୁଇଁ ଭୁର୍ତାସି କଥା କହି କରି। ଆପଣମାନଙ୍କୁ ହେଲେ ନାଇଁ ଭୁର୍ତଉଛେଁ ବୋଲଛ, କେନ୍ତା କେନ୍ତା କଥା କହୁଛେଁ ଦେଖୁଛ ତ, କେତେ ପ୍ୟାର୍ ପ୍ୟାର୍ କଥା, କେତେ ସୁନ୍ଦର ସୁନ୍ଦର କଥା। ମୁଇଁ ସତେ ହେତ୍କି ସୁନ୍ଦର କଥା ହେସି ବୋଲଛ? ବିଲକୁଲ ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ। ମୁଇଁ ତ ଏତେ ପତ୍ର ରଡ଼ସି, ଏତେ ପତ୍ର ରଡ଼ସି କି ମୋର୍ ଆବାଜ ଶୁନିକରି କୁଆ ବି ଡରିକରି ଭାଗିଯିବା, ବୁଆ କିଏ ଗୁଟେ ରଡ଼ଲା ରେ, ଇଟା ମୋର୍ନୁ ବି ରଡ଼ବାର୍ ଲୋକ୍ ଗୁଟେ ଅଛି କିରେ ବୋଲିକରି। ବାକି ମୁଇଁ ଆପଣମାନଙ୍କ ସାମ୍ନାରେ କେତେ ପ୍ୟାର୍ ପ୍ୟାର୍ କଥା ହେସି ନା, ହେନ୍ତା ଯାଇକରି ଭୁର୍ତାଲି, ତାପରେ ମାଗିକରି ଆସ୍ଲି ବୋଲ ତ ଫାଇନାଲି। ଆର୍ ଦିଅ ଗୋ ଛନେ ଦିଅ ଗୋ ବୋଲିକରି। ତ ମାଗି ଖାଇ ଲୋକ୍ କିନି, ମାଗି ଖାଇ ମିନତି ବୋଇଲେ ଶୁନିଛ ନା, ହେଇଟା ହେ ମୁଇଁ। ତାପରେ ଇନ ଆନିକରି ଆସ୍ନି, ଦେବ୍ ବାବୁକେ ଆମର୍ ଡାଇରେକ୍ସନ୍ ଦେଇକରି ଯାଇଥିନି, ଇଟା ଯଦି ଭଲ୍ ନାଇଁ ହେବା ବେଲେ ଫେର୍ ଗୁଏଲ୍ ଦେମି। ଏନ୍ତା ବତରେ ମିସ୍ତ୍ରୀ କାମ୍ କରସି କିନି ମୁଇଁ କାଣା କହେମି ଆରୁ। ତ ଯେନ୍ତା ବତରେ ମୁଇଁ ଲୋକକେ ବତାସି, ହେନ୍ତା ବତରେ ମୋର୍ ହାତେ କାମ୍ ଟିକେ ବି ନାଇଁ ହୁଏ। ତାପରେ ମାନେ ଆମର୍ କରି ଦଉଛନ୍ ବିଚରା, ଯାହା ବି ହଉ, thank you so much. ଆରୁ ଗଲା ଭିଡ଼ିଓରେ ତ ମୁଇଁ ଗୁଟେ ଲୋକ୍ ହିଁ ମୁଡ଼ ପିଟିଥିନି, ଆଉ ଏମାନେ କହୁଥିଲେ ଯେ ନାଇଁ କର, ହେଟା ନାଇଁ କାମ୍ ଦିଏ, ନାଇଁ କାମ୍ ଦିଏ। ତ ଟିକେ ଟାଇମ୍ ପାସ୍ କରି ଦେଖ୍ସି ବେନି। ଆଜ୍ ବି ହେନ୍ତା ମୋର୍ ପାଖେ କାମ୍ ନାଇଁ ଥିଲା ବେଲେ ମୁଇଁ ଟାଇମ୍ ପାସ୍ କରୁଛେଁ, ଟାଇମ୍ ପାସ୍ କରିଦେଲି। ଆର୍ ତାପରେ କିନି ଇନ ଫେର୍ ବି କିନି ମତେ ଲାଗ୍ଲା ଯେ କିଛି ନା କିଛି କମି ଅଛି ବୋଲିକରି ଫେର୍ ଟିକେ ଟିକେ ଦେଖୁଥିଲି। ଆର୍ ସେମାନେ ଜଲ୍ଦି ଜଲ୍ଦି କରି ବାଇଣ୍ଡିଂ ତାର୍ ସାହାଯ୍ୟରେ ଏଟାକେ ବାନ୍ଧି ଦଉଛନ୍। ତ ତାପରେ କି ନା ମୁଇଁ ମୋର୍ କାମରେ ଲାଗମିନି, ତ ହେଥିର୍ଲାଗି। ଆର୍ ଗୁଟେ କ୍ୟାରେଟ୍ ହେଇଥିଲେ କିନି ଭଲ୍ ହେଇଥିତା, ବାକି ନାଇଁ ଥିଲା ବେଲ୍କେ ଆର୍ କାଁ କରବ, ଲୋକର୍ ଘରକେ ଫେର୍ ମାଗି ଯିମି? ନାଇଁ ବୁଆ, ହେତ୍କି ମାଗଲେ ଲୋକ୍ ମତେ ବାଢ଼ୁନ୍ କୁରା ଧରିକି ନାଇଁ ନର୍ଦାବେ, ଖାଲି ସବୁ ଜିନିଷ୍ ଆମ ଘରକେ ମାଗି ଆସୁଛୁ, ମାଗି ଖାଇ ମିନତି ବୋଲିକରି। ତ ତାପରେ କିନି ଇଟା ମୁଇଁ ଟିକେ ଟିକେ ଡାଇରେକ୍ସନ୍ ଦେଲି, ତାପରେ ଦେଖିଲି, ଦେଖି ସାରିଲା ପରେ କିନି ହଁ ହେଇଗଲା, ଯାହା ବି ହଉ ଗୁଟେ ଜିନିଷଟା। ଆର୍ ଇଥି କାଣା ରଖ୍ମି ଯେ ମୁଇଁ ବି ନି ଜାନେ, ଯାହା ବି ରଖ୍ମି ରଖ୍ମି। ଆରୁ ମୁଇଁ ତ ଭାବୁଛେଁ ଇଥି ଚପଲ ରଖ୍ମି, କାରଣ ଆମ ଘରେ ବହୁତ ସାରା ଚପଲ ହେଇଯାଇଛି। ମଜାକ କରୁଛେଁ, ବାକି କାଣା ରଖ୍ମି ରଖ୍ମି ଆରୁ। ତ ବସ୍ ହେଇଟା କଥା ଏ। ଦେବା ଆମର୍ ଇନ ସବୁ ସାଇଡ଼୍ ଦେଲେ, ତାପରେ ତଲର୍ଟା ଇଟା କିନି ଦୁଇ ଲୋକ୍ ମିଶିକରି ଇଟା ବାଇଣ୍ଡିଂ କରୁଥିନୁ, କାରଣ ନେଇ ବି ଛିଙ୍ଗଲୁଥିଲା ଗୁଟେ ଗୁଟେ ଜାଗା କିନି ସେ ତାରଟା। ତ ଇଟା ମୁଇଁ ଖାଲି ବସ୍ ଭିଡ଼ିଓ କରବାର୍ ଲାଗି ପରେ ଭିଡ଼ିଓରେ ଯଦି ନାଇଁ ଆସ୍ମି ସବୁ କାମ୍ ତାର୍ ଘଇତାକେ କରାଲା, ସେ ତ ଗୁଟେ କାମ୍ ବି ନାଇଁ କଲା ବୋଲି ନାଇଁ କହେବେ। ହେଥିର୍ଲାଗି ପରେ ମୁଇଁ ଟିକେ ଝଲକ୍ ମାରି ଦଉଛେଁ ଟିକେ ଟିକେ କେତେ କେତେବେଲେ ଆସିକରି, ଆର୍ ଭିଡ଼ିଓ ଟିକେ ଟିକେ ବି କରିଦଉଛେଁ। ଖାଲି ମୁଇଁ ଭିଡ଼ିଓ କାଜେ ହିଁ ମୁଇଁ ଭିଡ଼ିଓ କାମ୍ କର୍ସି ବୋ, ନାହେଲେ ମୁଇଁ କାମ୍ କେନ କର୍ସି ବୋଲଛ? ମୁଇଁ ତ କାମ୍ ଧନ୍ଦା କିଛି କରେ ନାଇଁ, ବସ୍ ଖାଲି ଦାନ୍ତ ଦେଖି ଦେଖି ଭିଡ଼ିଓ କର୍ସି ହିଁ। ଆରୁ ମୁଇଁ କାଣା କାମ୍ କର୍ସି ବୋଲଛ? ତ ଇନ ମୁଇଁ ଷ୍ଟିକର୍ ରଖିଥିଲି, ଷ୍ଟିକର୍କେ କିନି ମୁଇଁ ଚିପକାମି ବୋଲିକରି ଦୁଇ ବେଣ୍ଡୁଲ୍ ମଗେଇଛେଁ, ଦୁଇ ବେଣ୍ଡୁଲ୍, ସେଟା ବି 202 ଟଙ୍କା ଦେଇକରି ଦୁଇ ବେଣ୍ଡୁଲ୍ ମଗେଇଛେଁ। ଇଥି ଯଦି ଲଟକିବା କିନି ମୁଇଁ ସବୁ ଗୁଟେ ଗୁଟେ କରି ଲଟକାମି। ଆର୍ ପହେଲା ଷ୍ଟିକର୍ ହିଁ ନାଇଁ ଲଟକୁଥିଲା, ପହେଲା ଯେନ୍ତା ଲଟକାବାର୍ ଲାଗି ଚେଷ୍ଟା କନି ନେଇ ଲଟକୁଥିଲା। ତାପରେ ଦେଖିନି ଫପରା ଫୁପରି ଟିକେ କରିକିରି ଫେର୍ ଲଟକାନି, ନାଇଁ ଲଟକିଲେ ହେଲେ ମାର୍ ଲାଗମି କାଁ କହ, ନାଇଁ ଲଟକିଲେ କାଁ କର୍ମି? ତ ଦେବକେ ଆମର୍ କହିଲି ଯେ ଇନ ବାର୍ନିସ୍ କଲର୍ ଯେନ୍ ନାଇଁ ଥିସି, ଯେନ୍ କବାଟ ମନ୍ତି ଲଗାସନ୍, ହେଇ କଲର୍ ମାର୍ମା ବୋଲିକରି। ତ ଆପଣମାନେ ସଜେଷ୍ଟ କରବେ ଯେ ଇନ ଏନ୍ତା ଲଗାଲେ ଭଲ୍ ଦିସ୍ବା କି ଯେନ୍ କଲର୍ ମାରଲେ ଭଲ୍ ଦିସ୍ବା ଯେ ଆପଣମାନେ ଟିକେ ସଜେଷ୍ଟ କରବେ, କାରଣ ବନାବାର୍ ଲୋକରୁ ଦେଖବାର୍ ଲୋକର୍ ନଜର୍ ଟିକେ ବହୁତ ଭଲ୍ ଥିସି, ହେଥିର୍ଲାଗି ଆପଣମାନେ ହିଁ ଜାନିପାରବେ। ଯଦି ଆପଣମାନେ ଯଦି କହେବେ ବେଲେ କିନି ଏନ୍ତା ଷ୍ଟିକର୍ ମାରିଦେମା ଅଠା ଟିକେ ଟିକେ ଦେଇକରି, ବହୁତ ଷ୍ଟ୍ରଙ୍ଗ ବାଲା ଗ୍ଲୁ ଦେଇକରି ବଲ ତ ହେନ୍ତା ତ ନାଇଁ ଲଟକେ। ଆରୁ ଇଥି ଲଟକିବା ବୋଲଛେ, ଉପର ସାଇଡ଼୍ରୁ ନାଇଁ ଲଟକିବ, ଭିତର ସାଇଡ଼୍ରୁ ତ ଲଟକେଇ ଦେମି ଯେନ୍ତା ତେନ୍ତା କରି ଆଡ଼ଜଷ୍ଟ ମାରି କରି, ଲେକିନ୍ ବାହାର ସାଇଡ଼୍ରୁ ନାଇଁ ଲଟକେ। ତ ଆପଣମାନେ କହେବେ ଏଥି ବାର୍ନିସ୍ କଲର୍ ଦେଲେ ଭଲ୍ ଦିସ୍ବା କି ଏନ୍ତା ଛାଡ଼ି ଦେଇଥିଲେ ଭଲ୍ ଦିସ୍ବା କି ଷ୍ଟିକର୍ ମାରଲେ ଭଲ୍ ଦିସ୍ବା? ଯେନ୍ଠାନେ ସମତଲ ଅଛି ସେଠାନେ ତ ବହୁତ ବଢ଼ିଆ ସେ ଲଟକୁଛେ, ଲେକିନ୍ ଯେନ୍ ଜାଗାତେ ଖାଲ୍ ଢିପ୍ ଖାଲ୍ ଢିପ୍ ଅଛେ ସେ ଜାଗାରେ ଲଟକିବାର ଏଖା ନାଇଁ। ତ ମୋର୍ ଷ୍ଟିକର୍ ବେକାର୍ ହେଇଯିବା ନା ହେଲେ ହେଁ, ତ ହେଥିର୍ଲାଗି କହେବ ମତେ ଘାଏ।
ତ ଇନ ଦେବ୍ ଆମର୍ ପଛାଡ଼ୁ କିନି ଦେଖୁଛନ୍ ଯେ ପଛାଡ଼ୁ ବି ଟିକେ ଟିକେ ଟାଇଟ୍ କରିଦଉଛନ୍। ଏଥି କାଣା ରଖବ ବେଲେ ଯେନ୍ତା କି ଠିଆ ହେଇ କରିଥିବା, ଧୁଲି ଢୁଲା ନାଇଁ ପଡ଼ବାନି। ତାପରେ ଫେର୍ ଇଟାକେ ମୁଇଁ ଘରେ ନା ଲଗାମି, ନୂଆଖାଇ ଆସୁଛେ, ଘର୍ ଝରା ଫପରା କରମି, ସବୁ ଜିନିଷ୍କେ ଘୁଚା ସରା କରମି, ହେଥିର୍ ଲେଖା କିନି ଦେବକେ କୁଚୁର୍ କୁଚୁର୍ କରିକିରି ସବୁ କାମ୍ ମୁଇଁ କରି ମଙ୍ଗଉଛେଁ। ତେଲ୍ ଟିକେ ମଥିଛେଁ ବଲ ତ, ତେଲ୍ ନାଇଁ ମଥଲେ କାମ୍ କାଣା ବାହାରିବା ବୋଲଛ। ଇମାନେ ତ ଫେର୍ ଖୁସ୍ କରି ଉଠିକରି ଭୁସ୍ କରି ଭାଗି ଯିବେ ଯେ ମୁଇଁ ଯାଉଛେଁ ସାମାନ ବୁଲେଇ, କରସ ହେଲେ କର, ନାଇଁ ହେଲେ ଥାଉ ବୁଆ, ମୁଇଁ କାଲ୍କେ ଦେଖମି, ପରଦିନ୍କେ ଦେଖମି, ଟିପର ଦିନ୍କେ ଦେଖମି ବୋଲୁଥିବେ ଫେର୍। ସେଟା ବି ଅପର ଦିନ ପତେ ଭାଗିଯିବା। ତ ପହେଲା ତ ମୁଇଁ ଟିକେ ଟିକେ ଦେଖିଲି, ଆର୍ ଇନ ମୁଇଁ ଷ୍ଟିକରଟା ଲଟକଉଛେଁ, ଯେନ୍ଟା କି ୱାଲ୍ ପେପର୍ କହେସନ୍ ଆମର୍ ବାଟେ। ଆପଣମାନଙ୍କର୍ ବାଟେ କାଁଟା କହେସନ୍ ଯେ କମେଣ୍ଟ କରି କରି ଘାଏ ମତେ କହେବ। ଆର୍ ଯଦି ବି ଆର୍ କାଁ କାଁଟା କହେସନ୍ ବେଲେ ବି ମତେ ଜଣେଇ ଦେଇଥିବ, ମୁଇଁ ଆର୍ ଦିନେ କହେମି। ତ ବସ୍ ହେଇଟା କଥା ଏ। ଆର୍ ଆମର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ବେଲେ ବି ଗୁଟେ ଲାଇକ୍ କରିଦେବ, ନି ପାସରିବ। ଜଲ୍ଦି ଜଲ୍ଦି ଭିଡ଼ିଓ ତ ଦେଖସ ମାତ୍ର ଲାଇକ୍ ନାଇଁ କର। ଲାଇକ୍ କରଲେ ତ କେତେ ଦୁଃଖେ ସୁଖେ କରସ, ବାକି କମେଣ୍ଟ ତ ଆର୍ ବିଲକୁଲ ହିଁ ନାଇଁ କର। ତ କମେଣ୍ଟ ଯଦି ଭିଡ଼ିଓ ଭଲ୍ ଲାଗ୍ସି ବେଲେ କମେଣ୍ଟ ବି କରିଦେବ। କିଛିଟା ଆମର୍ ଅଛନ୍ ଭିଉଅର୍ସ ମାନେ, ସେମାନଙ୍କର କାଏଁ ଦୁଃଖ ଯେ ବୁଆ ଭଗବାନ ଜାନେ, ବାକି ବିଚରେ ବହୁତ ବଢ଼ିଆ କମେଣ୍ଟ ମତେ ବଢ଼ିଆ ବଢ଼ିଆ କରସନ୍, ସତ୍ କହେଲେ ହେବା। କେ ଜାନି ବାକି ସେମାନକେ ପେଟ୍ ଦୁଖୁଥିବା ବଲ ତ। ଆର୍ କିଛିଟା ମୋର୍ ଭାଇ ବହେନ୍ ମାନେ ଅଛନ୍ ବଲ ତ, ମତେ ବହୁତ ଭଲ୍ ପାଏସନ୍ ଆର୍ ସବୁ ଭିଡ଼ିଓରେ ମତେ କମେଣ୍ଟ କରସନ୍, ସବୁ ଭିଡ଼ିଓରେ। ସେମାନକେ ତ ମୁଇଁ ଆକ୍ଚୁଆଲି ଦିଲ୍ ସେ thank you କହେମି, କାରଣ ମତେ ବହୁତ ଭଲ୍ ପାଏସନ୍। ଆରୁ ଦିଦି ଏନ୍ତା ହେଲା, ଦିଦି ହେନ୍ତା ହେଲା, ବହୁତ ସାରା କଥା କହେସନ୍ ବଲ ତ। ବହୁତ ମାନେ ଗୁଟେ ଆମର୍ ଷ୍ଟ୍ରଙ୍ଗ ଆଟାଚମେଣ୍ଟ ଅଛେ ବଲ ତ, ଆଟାଚି ଗଡ଼ରେଜ୍ ବାକସ୍ ହେଇଟା ଅଛେ, ଯେନ୍ତିକି ଆମେ ବହୁତ ସାରା ପ୍ୟାର୍ ରଖିଛୁଁ। ଆମେ ଘରେ ଯେନ୍ ଲୁହାର୍ ଗଡ଼ରେଜ୍ ବାକସ୍ ଅଛେ, ହେତି ଆମେ କପଡ଼ା ଲତା ରଖ୍ସୁଁ, ଲେକିନ୍ ଆମେ ଯେନ୍ ଭିଉଅର୍ସ ମାନଙ୍କର୍ ସାଙ୍ଗେ ଅଛେ କିନି, ହେତି ବହୁତ ସାରା ପ୍ୟାର୍ ରଖ୍ସୁଁ ବଲ ତ। ତ ଇନ ମୁଇଁ କପଡ଼ାରେ ଟିକେ ଟିକେ ପୁଛି ପୁଛି କରି କାମ୍ କରୁଛେଁ। ତାପରେ ଭାବଲି ଉପରେ ନା ଲଗାସି ବୋଲିକରି, ତ ଉପରେ ନାଇଁ ଲାଗଲା, ତ କାଁ କରବ, ତାପରେ ତଲେ ହିଁ ଲଗାବାର୍ ପଡ଼ଲା ମତେ କାଟି କୁଟା କରି କୁଟକୁଟା କରି। ତ ଏଇଟା ଥିଲା ଆମର ଆଜିର କଥାବାର୍ତ୍ତା। ଆର୍ କାଣା କହେମି, ଚାଲ ମ୍ୟୁଜିକ୍ ଗୁଟେ ଦେଇଦେସି, ଶୁନି ପକ ଖାଏ। ରସ ଜାମୁ ଡାଲି ହାଏ, ରସ ଜାମୁ ଡାଲି।
କିଛି ପ୍ରକାର ମୁଇଁ ଟ୍ରାଏ କରିଛେଁ। ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କମେଣ୍ଟ କରବେ। ଆରୁ ସବୁଆଡ଼େ ତ କଭର୍ କରି ନାଇଁ ହେବାର୍, କାରଣ ଯେନ୍ ଷ୍ଟିକରଟା କିନି ଯେନ୍ ଲୋକେ ଲୋକେ ମାନେ ସାଇଜ୍ ସମତଲ ଅଛେ କି ଯେନ୍ ଜାଗାରେ ଖୁରଦୁରା କିଛି ନାଇଁ ନା, ସେ ଜାଗାରେ ହିଁ ଲଟକୁଛେ, ବାକି ଜାଗାରେ ନାଇଁ ଲଟକୁଛେ। ତ ସେଥିର୍ଲାଗି ମତେ ଜଣାବେ ଯେ ହେତି କଲର୍ କଲେ ଭଲ୍ ଲାଗ୍ବା କି ହେନ ପେପର୍ ବିଛାଲେ ଭଲ୍ ଲାଗ୍ବା ଯେ। ଆରୁ ଏନ୍ତା ହିଁ ରହେଲା, ଆରୁ ନାଇଁ ହେଇପାରଲା କିଛି ଆର୍ ହେତି।
ହେଲା।
ମୁଇଁ ଭାବୁଛେଁ କିନି ଇନ କପଡ଼ା ଲତା ନି ରଖେଁ। କପଡ଼ା ଲତା ଯଦି ରଖ୍ଲେ କିନି ଏତେ ନାଇଁ ଧରା ହେ। ତ ମୁଇଁ ଭାବୁଛେଁ ହେନ ଏଟା ପର୍ଚିତି ରଖ୍ମି, ଆରୁ ପର୍ଚି ରଖିରେ ଟିକେ କିନି ଖିଚି କରି ବାହାର ଫେକେଙ୍ଗେ। ନାଇଁ ବୋଲେ ସେଟାକେ ହେଲେ କାଁ ଫିକ୍ମା କହ? ଆମକେ ତ ଜରୁରତ ବେଲେ ସେଟା ବି ସାଥ୍ ଦେଇଛେ। ତ ସେଟାକେ କିନି ଅଲଗା କିଛି କାମରେ ଲଗାମା, ଯେନ୍ଟାକି ଧର ହେଟା ବସ୍ତା ବୁସ୍ତି କରବାର୍ ତି। ପହଲା ପୁଛୁଛେ ରହ।
ପହଲା ତ ବତାବେ ଯେ ମ୍ୟୁଜିକଟା ଆପଣମାନଙ୍କୁ କେନ୍ତା ଲାଗଲା। ଆର୍ ତାର୍ ପରେ କିନି ମୁଇଁ ଓଲ୍ କପଡ଼ା ଗୋଟେ ଆନିକରି ପୁଛୁଛେଁ। ପହଲା ତ ଏତେ ପରିଶ୍ରମ କନି, ମୋର୍ ଝାଲ୍ ପୁରା ଗୁଟେ ଗୁଟେ ଥିପିଗଲା। ଇଟା କିନି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ, ଦେବ୍ ବାବୁକେ ଆଜି କିନି କର୍ନ ଚାଟ୍ ଖୁଆମି ବୋଲିକରି ପ୍ରମିସ୍ କରିଥିନି, ଲେକିନ୍ ବନାନି, ସବୁ ମୁଇଁ ଖାଇ ପକାଲି, କାରଣ ମୁଇଁ ଜାନୁଛନ୍ ପରେ କେଡ଼େ ବଡ଼ ଭୁଖଡ଼ ପେଟୁରାମଟା, ହେତି ଲାଗି। ତାର୍ପରେ କିନି ଇନ ମୁଇଁ ଓଲ୍ କପଡ଼ା ଗୋଟେ ଆନିକରି ସବୁ ମଇଲାକେ ପୁଛିଦେଲି। ତଲା ଆଡ଼େ କେନ୍ ଆଡ଼ୁ ମଇଲା ହେଇଥିଲା ମୁଇଁ ନାଇଁ ଜାନେ, ବାକି ମଇଲାକେ ସବୁ ପୁଛିଦେଲି। ଆରୁ ତାପରେ ବି ଫେର୍ କିଛି ଥିଲା, ଥିଲାଟା ବେଲକେ ଥଉ ବେନି। ଆଉ ଏଇଟା କିନି ଗୋଟେ ତାର୍ ଲଗେଇ କରି ଛାଡ଼ି ଦେଇଛନ୍, ଦେଖୁଛ, ତାର୍ ଲଗେଇ କରି ଛାଡ଼ି ଦେଇଛନ୍। ତ ସେଟାକେ ମୁଇଁ କାଣା କଲି, ତାର୍ ଲଗେଇ କରି ତ ଛାଡ଼ା ହେଇଛେ ବେନି, ଆର୍ ସେଟାକେ ମୁଇଁ ଫେର୍ ମୁଡ଼ି ଦେନି। ଆର୍ ଏନ୍ତା କରି ଇଟା ମୁଡ଼ା ଯାଏସି ବଲ ତ। ଇଟା ଯେତେବେଲେ ଛତ୍ ପକାସନ୍ କିନି, ଯେନ୍ ଛଡ଼ ମାନେ ଯେନ୍ ନାଇଁ ମୁଡ଼ସନ୍, ଯାହାର୍ ଘରେ ଘର୍ ବନାସନ୍, ତ ଯେନ୍ ମାନେ ଘର୍ ବନାଲା ବେଲେ ଦେଖିଛନ୍ ବେଲେ ସେମାନେ ହିଁ ଜାନିଥିବେ ଇଟାର୍ ନାଁ କାଣା ଯେ। ଆପଣମାନେ ଯଦି ଜାନିଛନ୍, ମତେ କମେଣ୍ଟ କରବେ ଯେ ଇ ଯେନ୍ ତାର୍ ମୁଡ଼ସନ୍ ଯେ ନାଇଁ କାଁ, ବାଇଣ୍ଡିଂ ତାର୍, ଇଟାକେ କାଣା କହେସନ୍। ତ ଇନ ଦେଖିପାରୁଥିବେ, ଫାଇନାଲ୍ ଲୁକ୍ଟା କିଛି ଇ ପ୍ରକାର ଆସିଛେ। ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଆପଣମାନେ ବି ଇଟା ବନାବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ବି ବନେଇ ପାରବେ, ଯଦି ଆପଣମାନଙ୍କର ଘରେ ଏନ୍ତା ଜିନିଷ୍ ଅଛେ। ତ ଆମର୍ ଘରେ ଅଯଥା ଜିନିଷ୍ ବହୁତ ସାରା ଥିସି, ଆର୍ ଅଯଥା ଜିନିଷ୍ରୁ କିଛି ଗୁଟେ କ୍ରିଏଟ୍ କରବାକେ ମତେ ଭଲ୍ ଲାଗ୍ସି। ହେଥିର୍ଲାଗି ପରେ ମୁଇଁ ସବୁବେଲେ ଏନ୍ତା ଜିନିଷ୍ ମାନେ ମୁଇଁ ଭାବୁଥିସି। ଆରୁ ତ ବହୁତ ସାରା ଭଲ୍ ପାଇବା ଦେବେ ଇ ଭିଡ଼ିଓ କି ବି ଆପଣମାନେ। ସିଆଡ଼େ ବଜାର ସାମାନ ପତ୍ର ବୁଲେଇ ନେବାର୍ ଲାଗିନି ବିଚରା ଜୁଗରା ଜୁଗରି କରୁଛନ୍, ଆର୍ ଇଆଡ଼େ ମୁଇଁ ଇଟା ବୁଆ ଥୁକି ଥୁକି କରି, ଫୁକ୍ ଦି ଦି କରି, ଫୁକା ଫୁକା କାଣା କହେସନ୍, ହାବା ପବନ କାଣା କହେସନ୍, କାଣା କହେସନ୍, କାଣା ଗୋଟେ ତ କହୁଥିବେ ଆପଣ। ଫୁକି ଫୁକି କରି ବୋଲ ତ, ଫୁକି ଫୁକି କରି ହେଟା ପରେ ସଫା କରୁଛେ। ଥୁକି ଥୁକି କରି ନାଇଁ ସେ ବୋ, କାଣା ଥୁକି ଥୁକି କରି ସଫା କରମି? ଓଲ୍ କପଡ଼ାରେ ପୁଛୁଛେ, ଆରୁ ନାଇଁ ହେଲେ ଥୁକି ଥୁକି ପୁଛି ବି ଦେତି, ମୋର୍ କାଁ ବିଶ୍ୱାସ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟାକେ ଆମେ ଶେଷ କର୍ମା। ଦେଖା କର୍ମା ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆପଣମାନଙ୍କୁ ଏ ଭିଡ଼ିଓଟା ଯଦି ଭଲ୍ ଲାଗିଛେ, କହିବେ ମତେ, ପ୍ୟାର ପ୍ୟାର ବାଲା ଭିଡ଼ିଓ ଆର୍ ଏନ୍ତା ସେୟାର କର୍ମି, ଆର୍ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ। ଏଇଟା ନେକ୍ସଟ ପାର୍ଟ ଆର୍ ଆସ୍ବା 2-4 ଦିନ ପରେ। ଫେର୍ ବି ଇଟା ଯେନ୍ ସୋଲ୍ ଥିଲା କିନି, ଉପରେ ନା ଦେଲେ ଭଲ୍ ହେବା କେଁ ବୋଲୁଥିନି, ମାନେ ଇଟା ଦେଇକରି ଉପରେ ଯଦି ମୁଇଁ ଟେପଲର୍ ମାରିଦେମି କେନ୍ତା ହେବା ବୋଲିକରି। ତ ଫେର୍ ବି ନେଇ କାମ୍ ଦେଲା, ନେଇ କାମ୍ ଦିଆ ବୋଲିକରି କହୁଛେ ବୋ। ଯାହା ଗୁଟେ କର୍ମା ବେଲେ ତା ହେତି ମତେ ଲାଗୁଛେ ବାର୍ନିସ୍ ହି ଲାଷ୍ଟ ଅପସନ୍ ଅଛେ। ଆର୍ ଏନ୍ତା କଲର୍ ସାଙ୍ଗେ ଥିଲେ କିନି ବିଲକୁଲ ହିଁ ଭଲ୍ ନାଇଁ ଦିଶେ। ଆର୍ ଉପରେ ନା କପଡ଼ା ଦେମି ବୋଲିକରି ଇଟା ବି ବାହାର କରିଛେଁ, ଲେକିନ୍ ଇଟା ବି ମତେ ଟିକେ ନାଇଁ ଜମଲା, ଜାନୁଛ, ଉଣହି ଦେଲା ପରେ ବି ମତେ ଟିକେ ଖାସ୍ ଭଲ୍ ନାଇଁ ଲାଗବାର୍। ତ ଆପଣମାନେ ବତାବେ ଇନ କେନ୍ତା କଲେ ଭଲ୍ ଲାଗ୍ବା, କାଣା କଲେ ଭଲ୍ ଲାଗ୍ବା, ଜଲ୍ଦି ଜଲ୍ଦି କମେଣ୍ଟ କରି କରି କହେବ ହେଲା। ଆର୍ ଫିର୍ ନାଇଁ ହେଲେ ନୂଆଖାଇ ସରିଯିବ ଆର୍ ମୁଇଁ କମେଣ୍ଟ ର ରିପ୍ଲାଏ ଦେମି, କମେଣ୍ଟ କରମି ବେଲେ ହେନ୍ତା ନାଇଁ ହେଇପାରେ। ଏବେ ଭିଡ଼ିଓ ଦେଖୁଛ ବେଲେ ଏବେ ହିଁ କମେଣ୍ଟ କରିଦେବ ପ୍ୟାରା ସା। ତ ଚାଲନ୍ ଫିର୍ ଇ ଭିଡ଼ିଓଟାକେ ମୁଇଁ ଶେଷ କରୁଛେଁ। Thank you so much, ଯେନ୍ମାନେ ବି କମେଣ୍ଟ କରିଛନ୍, ଲାଇକ୍ କରିଛନ୍, ସବସ୍କ୍ରାଇବ୍ କରିଛନ୍।